ବର୍ତ୍ତମାନ ପୁଣି ଥରେ କଥା ହେବା ଗୁଜରାଟରେ ଭାରତୀୟ ଜନତା ପାର୍ଟିର ରେକର୍ଡ ଜିତ୍, 157 ଆସନ ଦଖଲ କରିଛି ବିଜେପିର ଏ ନୂଆ ରେକର୍ଡ। ତ ବର୍ତ୍ତମାନ ସିଧାସଳଖ ଯିବା ଗୁଜରାଟ, ଯେଉଁଠି ଉପସ୍ଥିତ ଅଛନ୍ତି ବିଜେପି କାର୍ଯ୍ୟାଳୟର ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର, ତାଙ୍କଠୁ ବୁଝିବା। ଲକ୍ଷ୍ମୀ, କ'ଣ ଅପଡେଟ୍ ରହିଛି ବର୍ତ୍ତମାନ? ସେଲିବ୍ରେସନର ମାହୋଲ ନିଶ୍ଚିତ ଭାବେ ଥିବ, ସବୁ ରେକର୍ଡ ଭାଙ୍ଗି ସାରିଛି ବିଜେପି। ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଲକ୍ଷ୍ମୀ, ଶୁଣିପାରୁଛନ୍ତି ଆପଣ?
We are still exclusive. We are still exclusive.
ତେବେ ଲକ୍ଷ୍ମୀଧର, ଆପଣ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟରେ ଅଛନ୍ତି, ସେଲିବ୍ରେସନ ତ ଆମେ ଦେଖୁଛୁ, ବର୍ତ୍ତମାନ କ'ଣ ସିଚୁଏସନ ଦେଖୁଛନ୍ତି ସେଠି, କେମିତି ମାହୋଲ ରହିଛି?
ଦେଖନ୍ତୁ, ବିଜୟ ଉତ୍ସବ ପାଳନ ହେବା ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବୈଠକ ଆସିଥିଲା ଏବଂ ସିଧାସଳଖ ଭାବେ ଆପଣ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ଏବେ ବାହାରିକି ଗଲେ ରାଜ୍ୟ କାର୍ଯ୍ୟାଳୟରୁ। ତେଣୁ ଗୋଟିଏ କଥା ହେଉଛି ସ୍ପଷ୍ଟ ଯେ ଯେଉଁଭଳି ଭାବରେ ଗୁଜୁରାଟବାସୀ ଏତେ ବଡ଼ ଜନମତ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ଏବଂ ଇଏ କେବଳ ସଫଳ ହେଇଛି ତାଙ୍କର କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମ ପାଇଁ, ନିଷ୍ଠାପର ଭାବେ ସେମାନେ ଖଟିଛନ୍ତି ଏଇ ନିର୍ବାଚନରେ। କିନ୍ତୁ ଯାହା ମୁଖ୍ୟମନ୍ତ୍ରୀଙ୍କ କହିବା କଥା, କେବଳ ଏମାନେ ନିର୍ବାଚନ ପାଇଁ କାମ କରୁନଥିଲେ, ଯେତେବେଳେ କୋଭିଡ ସମୟରେ ଏବେ ଜନସାଧାରଣ ସହିତ ଯୋଡ଼ି ହେଇ ରହିଥିଲେ, ସେମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଥିଲେ ଏବଂ ସେଇଥିପାଇଁ ହିଁ ଏ ବିଜୟ ତାଙ୍କୁ ମିଳିଛି। ଅନେକ ଲୋକ ପ୍ରଲୋଭନ ଦେଖାଇଥିଲେ, ବହୁତ ପ୍ରସ୍ତାବ ଦେଇଥିଲେ, ବହୁତ କିଛି ସେମାନଙ୍କୁ ଆଶ୍ୱାସନା ଦେଇଥିଲେ, କିନ୍ତୁ ସେସବୁର କୌଣସି ପ୍ରକାର ପ୍ରଭାବ ପଡ଼ିଲା ନାହିଁ। ଯେଉଁ ବିକାଶର ସାଥ ଦେଇଛନ୍ତି ଗୁଜୁରାଟବାସୀ, ବିକାଶ ପାଇଁ ହିଁ ଇଏ ବିଜୟ ହାସଲ ହେଇଛି ବୋଲି ସିଧାସଳଖ ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ନିଶ୍ଚିତ ଭାବରେ ଇଏ ଯେଉଁ ଐତିହାସିକ ବିଜୟ ଆଜି ମିଳିଛି ବିଜେପିକୁ ଗୁଜୁରାଟରେ, ଏହା କେବଳ ସମ୍ଭବ ହେଇଛି ଯେ ବିକାଶର ମୁଦ୍ଦା ପାଇଁ। କାରଣ ବିକାଶର ମୁଦ୍ଦା ନେଇ ବିଜେପି ଏଠି ଆରମ୍ଭ କରିଥିଲା ତାର ପ୍ରଚାର ଏବଂ ବିକାଶ ହିଁ ମୂଳ ମୁଦ୍ଦା ଥିଲା ବିଜେପିର। ସେଇଥିପାଇଁ ଏତେ ବଡ଼ ବୃହତ ବିଜୟ ବିଜେପିକୁ ମିଳିଛି। ଏ ବିଜୟ ଫଳରେ ଚାରୋଟି ଲକ୍ଷ୍ୟ ହାସଲ କରିଛି ବା ଚାରୋଟି ରେକର୍ଡ ଭାଙ୍ଗିଛି ବିଜେପି। ପ୍ରଥମ ହେଲା ଯେ 1985 ମସିହାର ଯେଉଁ ରେକର୍ଡ ରହିଥିଲା କଂଗ୍ରେସର, 149 ସିଟ୍ କଂଗ୍ରେସ ଏକାକୀ ଭାବେ ଜିତିଥିଲା, ତାର ରେକର୍ଡ ଭାଙ୍ଗି 157 ସିଟ୍ ବିଜେପି ହାସଲ କରିଛି। ତା ସହିତ ତାଙ୍କର ଭୋଟ ପରସେଣ୍ଟେଜ ବଢ଼ିଛି ଏବଂ ପଶ୍ଚିମବଙ୍ଗ ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ସରକାର ରହିଥିଲା, ସେ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି ସେମାନେ ଏବଂ ବିଜେପି ତାର ଭୋଟ ପରସେଣ୍ଟେଜ ମଧ୍ୟ ଏଠି ବଢ଼ାଇଛି। ତେଣୁ ଅନେକ କେଜରିୱାଲ କଥା କୁହନ୍ତୁ, ଆପ୍ କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଏମାନେ ସମସ୍ତେ ଗୁଜୁରାଟବାସୀଙ୍କି ଯେଉଁ ଆଶ୍ୱାସନା ଦେଇଥିଲେ ଯେ ମାଗଣାରେ ବିଜୁଳି ଦେବୁ, ମାଗଣାରେ ପାଣି ଦେବୁ, ସେ ସବୁ ସ୍ଲୋଗାନ କିନ୍ତୁ କୌଣସି ପ୍ରକାର ପ୍ରଭାବ ପକାଇନି ଗୁଜୁରାଟବାସୀଙ୍କ ଉପରେ। ସେମାନେ ବିଜେପି ଉପରେ, ଭାଜପା ଉପରେ ଆସ୍ଥା ପ୍ରକଟ ଏଇଥିପାଇଁ କରିଛନ୍ତି, ବିକାଶ ସାଥ ଦେବାକୁ ଚାହୁଁଛନ୍ତି। ଯାହା ଆମେ ଭାଇସ୍ ପ୍ରେସିଡେଣ୍ଟ ବା ବିଜେପିର ଯେଠି ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, ଗୁଜୁରାଟବାସୀ ନେବାକୁ ଭଲ ପାଆନ୍ତି ନାହିଁ, ଦେବାକୁ ଭଲ ପାଆନ୍ତି। ତେଣୁ ସେ ଏସବୁଥିରେ ପ୍ରଭାବିତ ହେଲେ ନାହିଁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସବିଶେଷ ସୂଚନା ପାଇଁ।
ଗୁଜୁରାଟ।
ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ିଥିଲେ ଗୁଜରାଟର ବିଜେପି କାର୍ଯ୍ୟାଳୟରୁ ଏବଂ ରେଜଲ୍ଟ ପରେ ସେଲିବ୍ରେସନର ମାହୋଲ ଥିଲା ଏବଂ ସିଧା ସିଧା ଆମେ ଯାହା ତଥ୍ୟ ଶୁଣିଲେ, ଗୁଜରାଟବାସୀ ପ୍ରତ୍ୟାଖ୍ୟାନ କରିଦେଲେ, ଫ୍ରିରେ ଆମେ କିଛି ନବୁ ନାହିଁ। ଏବଂ ୟା ଭିତରେ ଗୋଟିଏ କଥା କହିପାରିବା, ସ୍ପଷ୍ଟ ହୋଇସାରିଛି ଏବଂ ଗୁଜରାଟରେ ବିଜେପି ସବୁ ରେକର୍ଡ ଭାଙ୍ଗି ସାରିଛି।